ଧରାପଡ଼ିଲା ଇଡିସିଆଇଏଲ୍ର ମିଛ। କାଠଗଡ଼ାକୁ ଟାଣି ହେଲେ କେନ୍ଦ୍ରମନ୍ତ୍ରୀ। ଶ୍ରୀ ପ୍ରଧାନଙ୍କ ବୟାନ ପଡ଼ିଲା ମହଙ୍ଗା। ଟ୍ୱିଟ୍ ମାଧ୍ୟମରେ ବବିଙ୍କ ତେର୍ଛା ବାଣ। ମାହାଲମାଣ୍ଡା ପ୍ରସଙ୍ଗରେ ତର୍କ ଥମିବାର ନାଁ ନେଉନାହିଁ। କନିଷ୍ଠ ଶିକ୍ଷକ ନିଯୁକ୍ତି ପରୀକ୍ଷା ପରିଚାଳନା କରିଥିବା କେନ୍ଦ୍ରୀୟ ସଂସ୍ଥା ଇଡିସିଆଇଏଲ୍କୁ କ୍ଲିନ୍ଚିଟ୍ ଦେବାକୁ ଯାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବୟାନ ଏବେ ପାଲଟିଛି ସମାଲୋଚନାର ବିଷୟ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଟ୍ୱିଟରରେ ଶ୍ରୀ ପ୍ରଧାନଙ୍କୁ ଦେଇଛନ୍ତି କଡ଼ା ଜବାବ। ଇଡିସିଆଇଏଲ୍ ଭଳି ସଂସ୍ଥାକୁ କଳା ତାଲିକାଭୁକ୍ତ ନ କରି ଏଭଳି ସଂସ୍ଥାର ସପକ୍ଷରେ ଓକିଲାତି କରିବା ଆଦୌ ଗ୍ରହଣୀୟ ନୁହେଁ। ଇଡିସିଆଇଏଲ୍ ସଂସ୍ଥା କେନ୍ଦ୍ରମନ୍ତ୍ରୀଙ୍କ ବିଭାଗ ଅଧୀନରେ ଆସୁଛି କି ନାହିଁ ବୋଲି ପ୍ରଶ୍ନ କରିଛନ୍ତି ବବି ଦାସ। ଏହି କେନ୍ଦ୍ରୀୟ ସଂସ୍ଥା ଭୁବନେଶ୍ୱର AIIMS, Airport Authority of India, ଭାରତୀୟ ସେନା, କୋଲ୍ ଇଣ୍ଡିଆ, ଗୁଇନ୍ଦା ବ୍ୟୁରୋ, କେନ୍ଦ୍ରୀୟ ବିଦ୍ୟାଳୟ, ଜବାହର ନବୋଦୟ ବିଦ୍ୟାଳୟ ଏଭଳି ସଂସ୍ଥା ପାଇଁ ପରୀକ୍ଷା କରିଛି। ତେବେ ଏହି ସଂସ୍ଥାର ଭୁଲକୁ କାହିଁକି ଅଣଦେଖା କରାଯାଉଛି? ଭୁଲ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାର କାରଣ କ'ଣ ରହିଛି ବୋଲି ପ୍ରଶ୍ନ କରିଛନ୍ତି ବବି ଦାସ। ତେବେ ରାଜନୈତିକ ସ୍ୱାର୍ଥ ପାଇଁ ଧର୍ମେନ୍ଦ୍ର ନିଜ ସଂସ୍ଥାର ସ୍ୱଚ୍ଛତା ଓ ଦକ୍ଷତା ଉପରେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛନ୍ତି। ଏହାସହ ଦେଶର ସୁରକ୍ଷାକୁ କାଠଗଡ଼ାରେ ପହଞ୍ଚାଇଛନ୍ତି। ପ୍ରଣବ ସିଧା ଆଙ୍ଗୁଠି ଦେଖାଇ କହିଛନ୍ତି ଯେ ବ୍ୟକ୍ତିଗତ ରାଜନୈତିକ ସ୍ୱାର୍ଥ ପାଇଁ ଶ୍ରୀ ପ୍ରଧାନ ଅତୀତରେ ମିଛ କହି ଅନେକବାର ସର୍ବସମ୍ମୁଖରେ ଧରାପଡ଼ିଛନ୍ତି। ଏବେ ପୁଣି ମିଛର ସାହାରାରେ ଯୁବପିଢ଼ିଙ୍କୁ ମୋହରା ବନାଇ ତାଙ୍କ ଭବିଷ୍ୟତ ସହ ଖେଳ ଖେଳୁଛନ୍ତି। ଏପରି କାର୍ଯ୍ୟ ପାଇଁ ଶ୍ରୀ ପ୍ରଧାନ ଲଜ୍ଜିତ ନୁହେଁ କି ବୋଲି ପ୍ରଶ୍ନ କରିଛନ୍ତି ପ୍ରଣବ ପ୍ରକାଶ ଦାସ। ତେବେ ରାଜନୀତି ଓ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଧର୍ମେନ୍ଦ୍ରଙ୍କର ଏହି କାର୍ଯ୍ୟ କେତେଦିନ ଜନତାଙ୍କ ଆଖିରେ ଧୂଳି ଦେବ? ନିଜକୁ ଓ ନିଜ ପଦବୀର ରକ୍ଷା କବଚ ହୋଇ ଦୁର୍ନୀତିର ବାରମ୍ବାର ସାଥ ଦେବା ଠିକ୍ ନୁହେଁ। ତଥାପି ପ୍ରଣବ ପ୍ରକାଶ ଦାସଙ୍କ ପ୍ରଶ୍ନରେ ବ୍ୟଥିତ ନୁହନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହି ଚୁପ୍ର ଅର୍ଥ ସମ୍ମତି ନା ଆଉ କିଛି, ତାହା ସର୍ବସମ୍ମୁଖରେ ସ୍ପଷ୍ଟ କରିପାରିବେ କେବଳ କେନ୍ଦ୍ରମନ୍ତ୍ରୀ। ଏହି ପ୍ରଶ୍ନ ବାଣ ପରେ ଧର୍ମେନ୍ଦ୍ରଙ୍କର ଉତ୍ତରକୁ ସମସ୍ତଙ୍କର ଅପେକ୍ଷା। Bureau report, Sunstar TV.